ଆସୁ ଘୁଙ୍ଗୁରି ଆଣ୍ଟି ହଜିଗଲେଣି, ଆସିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି କହିଥିଲି ଲାଷ୍ଟ ବ୍ଲଗ୍ରେ କି ଆମେ ଇଭିନିଂ ଟାଇମ୍ରେ ଯିବୁ, ସେଇ ଦିନର ଇଭିନିଂ ଟାଇମ୍ର ଏଇଟା ଭିଡ଼ିଓ। ମୁଁ ଏଇଟାକୁ ମେଲଣ କହିବି, କାରଣ ହେଲା ଆମ ଗାଁରେ ଯେମିତି ମେଲଣ ଟାଇପ୍ର ହୁଏ ନା, ସେମିତି ଡିଟୋ ଏଇଠି ବି ହୁଏ। କାରଣ ସେଇଥିପାଇଁ ମୁଁ ମେଲଣ କହୁଛି, କାରଣ ଯେମିତି ଆମର ଠାକୁର ବାହାରିକି ଆସନ୍ତି ଆଉ ବିମାନରେ ବସିକି ଚାରିଆଡ଼େ ପରିଭ୍ରମଣ କରନ୍ତି ନା, ବା ଆମର ମେଲଣ ଟାଇପ୍ର ହୁଏ। ସେଇଠି ଗୋଟିଏ ଜାଗାରେ ବୁଲିକି ସବୁ ଗାଁରୁ ଠାକୁର ଆସନ୍ତି, ବୁଲିକି ଗୋଟିଏ ଜାଗାରେ ଯାଆନ୍ତି, ହୋଲି ଖେଳନ୍ତି। ଡିଟୋ ସେମିତି ଏଇଠି ତିନିଟା ମନ୍ଦିର ଅଛି ପୁରା ପାଖାପାଖି। ଗୋଟିଏ ଜାଗାରେ ତିନିଟା ମନ୍ଦିର ଅଛି, ଯୋଉଟାକି ଗ୍ରାମ ଦେବତୀ ମନ୍ଦିର, ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର, ଆଉ ଗୋଟେ ବିଷ୍ଣୁ ମନ୍ଦିର ବୋଧେ। ତ ଏଇଟା ଏଇ ସେଇ ମନ୍ଦିର। ସେ ତିନିଟା ମନ୍ଦିରରୁ ଠାକୁର, ସବୁ ଠାକୁର ବାହାରିକି ଆସନ୍ତି। ଏଇ ଦେଖନ୍ତୁ, ବିମାନ ସବୁ ସଜା ହେଇକି ରହିଛି। ପ୍ରସେସନ ହବା ଆଗକୁ ମୁଁ ଦେଖେଇବି, ଭଲ ଭାବରେ ଏନ୍ଜୟ କରିବେ। ପୁରା ପ୍ରସେସନ କରିକି ମନ୍ଦିର ଭିତରୁ ଠାକୁରଙ୍କୁ ବାହାର କରିକି ଆଣିକି ଏଠି ସବୁ ବିମାନ ଦେଖନ୍ତୁ। ଏଇ ଯୋଉ ସବୁ ବିମାନ ସଜା ହେଇଛି ନା, ପୁରା ମଲ୍ଲି ଫୁଲ ଯୋଉ କଢ ନା, ସବୁ ମଲ୍ଲି ଫୁଲ ଫ୍ରେଶ ଫୁଲରେ ହିଁ ସଜା ହେଇଛି। କିଛି ବି ଏମାନେ ଆର୍ଟିଫିସିଆଲ ଫ୍ଲାୱାର ୟୁଜ କରନ୍ତି ନାହିଁ। ସେଇଟା ଗୋଟେ ବହୁତ ଭଲ ପଏଣ୍ଟ। ଆଉ ଆପଣ ଯଦି ମାନେ ବେଙ୍ଗଲୋର ରହୁଥିବେ ତ ଜାଣୁଥିବେ, ଆମେ ଏଇଠି ଦେଖୁଛୁ, ସବୁ ବର୍ଷ ଦେଖୁଛୁ, ପୁରା ଏତେ ସୁନ୍ଦର ସେମାନେ ଫୁଲରେ ଯେତିକ ଫୁଲ ସଜା ହେଇଛି ନା, ସବୁ ପୁରା ଫ୍ରେଶ ଫୁଲରେ, ସବୁଆଡେ ଫ୍ରେଶ ଫୁଲ ହିଁ ସଜା ହେଇଛି। ଦେଖନ୍ତୁ, ସେଇଠି ଗୋଟେ ମଣ୍ଡପ ବି ସଜା ହେଇଛି, ସବୁ ଯାକ ଫ୍ରେଶ ଫୁଲରେ ହିଁ ସଜା ହେଇଛି। ବହୁତ ବଢିଆ ଲାଗୁଛି। ଏଇ ଦେଖନ୍ତୁ, ଏଇ ମନ୍ଦିରଟା ଫାଷ୍ଟ ଏଠି ଦିନରେ ପୂଜା ହଉଥିଲା, ପ୍ରସାଦ ବି ବଣ୍ଟା ହଉଥିଲା। ମାନେ ରାତି ଦିନ ସାରା, ରାତି ସାରା ଆଜି ପୂଜା ଚାଲିବ। ରାତି ହେଲେ ନା, ମାନେ ଇଭିନିଂ 11 ଓ କ୍ଲକରୁ ଏବେ ଷ୍ଟାର୍ଟ ହେଇଛି ପୂଜା। ସବୁ ମନ୍ଦିର ଭିତରୁ ଠାକୁର ବାହାରିକି ଆସୁଛନ୍ତି, ମାନେ ଏଇଠି ରହୁଛନ୍ତି ସବୁ ଜାଗାରେ ଗୋଟେ ଗୋଟେ। ଏଠି ଦେଖନ୍ତୁ, 4ରୁ 5ଟା ବିମାନ ସଜା ହେଇକି ରହିଥିଲା। ତା ଯୋଉ ବାସ୍ନା, ଫୁଲ ବାସ୍ନାରେ ସେ ଏରିଆ ମହକୁଥିଲା, କାରଣ ସବୁ ଯାକ ଫ୍ରେଶ ଫୁଲ ଥିଲା, ସେଥିପାଇଁ ବହୁତ ବଢିଆ ବାସ୍ନା ଆସୁଥିଲା। ଆଉ ଦେଖନ୍ତୁ, ଏବେ ପ୍ରସେସନ ଚାଲିଲା। ଏଇଠୁ ଗ୍ରାମ ଦେବତୀ ଏଇଠି ଆମର ଅଛନ୍ତି। ଗ୍ରାମ ଦେବତୀ ବାହାରିକି ଏବେ ଯାଇକି ଫାଷ୍ଟ ଯୋଉ ସେ ଯୋଉ ରଥ ହେଇଛି, ସେଠି ଗୋଟେ ରଥ ଅଛି, ସେଠି ବସିବେ। ତାପରେ ଆଗକୁ ବହୁତ ସାରା ରଥ ଅଛି, ଚାଲିବ ଆଉ ବସିବେ ବି। ସବୁ ଜାଗାରେ ଠାକୁର ଫାଷ୍ଟ ବସିବେ, ତାପରେ ପୁରା ଏରିଆ ପରିଭ୍ରମଣ କରିକି ରାତି ସାରା, ରାତି ପୁରା ପାଇଯିବ। ନେକ୍ସଟ ସକାଳକୁ ସେମାନଙ୍କର ରଥ ଭ୍ରମଣ ଚାଲିବ, ସରିବ। ନେକ୍ସଟ ଦିନ 7ଟା ସୁଦ୍ଧା ସେମାନେ ପୁରା ଆସିକି ସବୁ ମନ୍ଦିରରେ ପୁଣି ପ୍ରବେଶ କରିବେ ସ୍ନାନ କରିକି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
11ଟା ଖଣ୍ଡେ ବେଳେ ବାହାରିବ। 11ଟା ବେଳକୁ, 11ଟା, 11 ଓ କ୍ଲକ୍। 11ଟା ବେଳକୁ ଜଳୁନି।
ସେପଟ ବିମାନରେ ମାନେ ବସିଗଲା ଆସିକି ଠାକୁର। ତ ଏପଟକୁ ପଳେଇ ଆସିଲୁ ଲକ୍ଷ୍ମୀ ନାରାୟଣ ଟେମ୍ପଲ ପାଖକୁ। ଦେଖନ୍ତୁ, ପୁରା କ୍ଲୋଜଅପ୍ ଲୁକ୍, ଏଠି ପୁରା ରଥ ଷ୍ଟାଇଲରେ ମାନେ ବିମାନଟା ତିଆରି ହେଇଛି ପୁରା ଫୁଲରେ। ଦେଖନ୍ତୁ, କ୍ଲୋଜଅପ୍ ଲୁକ୍ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ପୁରା ଫ୍ରେଶ ଫୁଲରେ ସଜା ହେଇଛି। ଏଠି ଲକ୍ଷ୍ମୀ ମା ଆଉ ସେପଟେ ଗଣପତି ଜି ବସିଛନ୍ତି ରଥରେ।
ସେ ବି ଟଣା ହେଇକି ପରିଭ୍ରମଣ ହେଇକି ଚାରିଆଡ଼େ ବୁଲିବେ ଏବେ। ତ ଏଇଟା ହେଉଛି ଲକ୍ଷ୍ମୀନାରାୟଣ ଟେମ୍ପୁଲ, ଯୋଉଟାକି ତା ପଛପଟେ ଥିଲା। ମୁଁ ଯେବେ ଏବେ ଯାଇଥିଲି, ଯୋଉ ବୁଲୁଥିଲି, ଦୋକାନ ବଜାର ସବୁ ଲାଗିଥିଲା, ସେଇଟା ତା ପଛପଟେ, ଏଇଟା ଆଗପଟ ଲକ୍ଷ୍ମୀନାରାୟଣ ଟେମ୍ପୁଲର। ତ ଏଠି ବି ମନ୍ଦିର ଦେଖନ୍ତୁ, କେତେ ମନ୍ଦିର ପାଖରେ ସଜା ହେଇଛି ଗୋଟେ ରଥ। ଦିଟା ରଥ ଏଠି ଅଛି। ସେପଟେ ଗଣପତି ଜୀ ଅଛନ୍ତି ଆଉ ଏପଟେ ଅଛନ୍ତି ଲକ୍ଷ୍ମୀ ମା। ତ ଦିଟାଙ୍କ ରଥ ବି ଯିବ। ଆଉ ସେପଟରେ ସବୁ ଗ୍ରାମ ଦେବତୀ ଆଉ ଦୁଇ ତିନିଟା ରଥ ସେପଟରେ ଅଛନ୍ତି, ସବୁ ବୁଲିକି ଆସିବେ। ତ ଚାଲନ୍ତୁ, ଆମେ ତ ଏତିକି ହେଇଗଲା, ବେଶୀ ସମୟ ରହିପାରିବିନି, 9ଟା ବାଜିଗଲାଣି, ହଜବେଣ୍ଡ ବି ଆସିନାହାନ୍ତି। ତ ଆମେ ଯାଉଛୁ ଏବେ ଘରକୁ, ଆପଣ ଏନ୍ଜୟ କରନ୍ତୁ।
କେତେ ସୁନ୍ଦର ଦେଖୁଛନ୍ତି ନା ମେଲଣ ହେଉଛି। ମେଲଣରେ ବୁଲିକି ଆସିଲୁ। ପୁରା ଫ୍ରେଶ୍ ଫୁଲରେ ଚାରିଆଡ଼େ ସଜା ହେଇଛି, ଖାଲି ମଲ୍ଲି ଫୁଲ ବଢ଼ିଆ ବାସୁଛି। ଆକ୍ଚୁଆଲି ଛାଡ଼ିକି ଆସିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ ନା ଘରକୁ। 9ଟା ହେଇଗଲାଣି, ସେଥିପାଇଁ ପଳେଇ ଆସିଲୁ। ସାର୍ ଘରେ ଅଛନ୍ତି, ଖାଇବେ ପିଇବେ। ଆମେ ସିନା ବୁଲୁଛୁ, ସାର୍ ତାଙ୍କର ଘରେ। ବୁଲି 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 ଆସିଲୁ। ଏବେ ଚିକେନ ପକୋଡ଼ା ଆଉ ମସରୁମ୍ ପକୋଡ଼ା ଖାଇବୁ। ଯିଏ ବନେଇଛନ୍ତି ତାଙ୍କୁ ଆଗେ ଟିକେ ଦେଖ। ହଁ ଇତି, କେମିତି କରିଚଲ ତାକୁ ସବୁ?
Latest news.
ନା, ବଢ଼ିଆ ଦେଖାଯାଉଛି ଚିକେନ ପକୋଡ଼ାଟା, ଆଉ ସାଲାଡ଼ଟା ବି ବଢ଼ିଆ ହେଇଛି।
ମୋ ସ୍ୱାମୀର କ୍ରେଡିଟ୍।
ହେଇଲୋ, ଯାହା ହଉ, thank you କହିଲ। ଆମେ ମେଲଣ ବୁଲୁଥିଲୁ, ଏମାନେ ସବୁ ଆଗରୁ ପଳେଇ ଆଇଲେ। କହିଲେ ଆମେ ଯାଉ ଚିକେନ ପକୋଡ଼ା ଛାଣିବୁ, ତମେ ଆସିଲେ ଖାଇବ। ସେ ଟିକେ ବୁଲିଲେ ନା। ହଁ, ଖା ଖା। ମୁଁ ବି ଟିକେ ଖାଇକି କହିବି। ଗୋଟେ ହେଇଛି ନା।
ତୁ କଣ ଫରେନର?
ଯିଏ ଛାଣିଛନ୍ତି ସେ ହେଲା ଇଏ। ଆମ ଲାଇଟଟା ଆକ୍ଚୁଆଲି ଆଜି କାମ କରୁନି।
ପ୍ରବୀରଙ୍କ ୱାଇଫ ଧରିନି ଖାଇବାନି। କେମିତି ହେଇଛି? ହେଇ, ଏଇଟା ଖାଉରେ।
ମସରୁମଟା।
Cheese garlic mushroom.
ହେଇଲୋ ବାବା। ପକୋଡ଼ା।
Garlic cheese mushroom, cheese garlic mushroom, ଯାହା କରିବ।
ଆମେ ଗଲାବେଳେ ସବୁ ମ୍ୟାରିନେସନ୍ ହେଇକି ରହିଥିଲା। ପୁରା ଡିଟୋ ରସଗୋଲା ଭଳି ଦେଖାଯାଉଥିଲା, ଏବେ ପୁଣି ପକୋଡ଼ା ଭଳିଆ ଦେଖାଯାଉଛି। ଭିତରଟା ଷ୍ଟଫିଂଟା ଦେଖିଦିଅନ୍ତୁ, ପୁରା ଚିଜ୍ ଭରା। ତିନି ପ୍ରକାର ଚିଜ୍ ଦିଆହେଇଛି ତା ଭିତରେ।
ଏତେ ଭିଡ଼ିଓ କାଇଁ ନଉଛୁ?
ତାଙ୍କ ଆଡ଼ୁ ଭିଡ଼ିଓ ହଉନି ବୋଲି ସେ ପାଟି କଲାନି। ନା, ସତରେ ମସରୁମଟା ବଢ଼ିଆ ଲାଗୁଛି ପୁରା।
କିଛି ଖାଉନୁ?
ନା, ସତରେ ଇତି, ଯୋଉ ମସରୁମ୍ ପକୋଡ଼ା ପାଇଁ ଭେରି ଭେରି thank you. ବଢ଼ିଆ ହେଇଛି ସତରେ, ଏଇଟା ବଢ଼ିଆ ହେଇଛି।
ତୁ କରୁଛୁ।
ଚିକେନ ପକୋଡ଼ାଟା କିନ୍ତୁ ଟିକିନା କରିଛୁ। ଅନୁ ଆମର କରିଛନ୍ତି, ଅନୁ ମ୍ୟାଡ଼ାମ। ସେ ଗୋଟେ ପକୋଡ଼ା କିନ୍ତୁ ରୋଷେଇ ପୁରା ଜବରଦସ୍ତ କରନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, bye bye.